Welcome to JM Education. ପିଲାମାନେ, ନୂଆ ନବମ ର ଯେଉଁମାନେ ଚାହିଁନାହାନ୍ତି, ମାନେ ପରୀକ୍ଷା କ'ଣ କ'ଣ ରହିଛି, ଏତିକ ଯେଉଁ ଲେଖିଛି ଆପଣମାନଙ୍କ କତିକି ଜାଣିବା ପରେ ଆପଣଙ୍କୁ ବୁଝାଯାଉଛି। ଠିକ୍ ଅଛି, ଏବେ ମୁଁ ଆପଣଙ୍କୁ କହିବି କ'ଣ କ'ଣ ଏକ୍ଜାମ୍ ରହିବ ଏବଂ ଆପଣଙ୍କର କେତେ ମାର୍କର ସବୁ ପରୀକ୍ଷାର କୋଶ୍ଚିନ୍ ପେପର୍ ଆସିବ। ଠିକ୍ ଅଛି, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି ଏବଂ ଫାଷ୍ଟର ଆପଣ ଦେଖିବେ ଏବଂ ନୂଆ ନବମ ମାନଙ୍କ ପାଇଁ ଏଇଟା କରାଯାଇଛି ଏବଂ ଆପଣଙ୍କ ମାନଙ୍କର ପୁରା ଭବିଷ୍ୟତର ଉଜ୍ଜଳ ପାଇଁ ମୁଁ କାମନା କରୁଛି। ଠିକ୍ ଅଛି, ଏଇଟା ମୁଁ ଏବେ ଆପଣଙ୍କୁ ବୁଝେଇବି କ'ଣ କ'ଣ ଏକ୍ଜାମ୍ ରହିବ। ଠିକ୍ ଅଛି, ଆପଣମାନେ ଜାଣିନାହାନ୍ତି, ଆପଣଙ୍କର ଫର୍ମେଟିଭ୍ ଆସେସମେଣ୍ଟ ଯେଉଁ ରହିଛି, ଠିକ୍ ଅଛି, ଫର୍ମେଟିଭ୍ ଆସେସମେଣ୍ଟରେ FA 1, FA 2, FA 3, FA 4 ଦୁଇଟା ରହିଛି। ଆମର ଏଥିରେ ସବଜେକ୍ଟରେ, ସବୁ ସବଜେକ୍ଟରେ ଆମର ରହି 40 ମାର୍କିଆ। 40 ମାର୍କିଆ ହେଲେ ଆପଣଙ୍କର ସବୁ ସବଜେକ୍ଟ 50 ମାର୍କ ନା, 50 ମାର୍କ ହେଲେ ଆପଣଙ୍କ ସବଜେକ୍ଟରେ 40 ମାର୍କ। ଠିକ୍ ଅଛି, ଆଉ ଯେଉଁ ଆସ୍ପିରେସନାଲ୍ କମ୍ପୋନେଣ୍ଟ, AS, aspirational କମ୍ପୋନେଣ୍ଟରେ 10 ମାର୍କିଆ, 10 ମାର୍କର ମାନେ ଦେଇଥିବ କୋଶ୍ଚିନ୍ ପେପର୍। ଠିକ୍ ଅଛି, ସବୁର ଏଇଟା ସବୁର ସବଜେକ୍ଟ ହେଉଛି 40 ଆଉ ଆସ୍ପିରେସନାଲ୍ କମ୍ପୋନେଣ୍ଟ ହେଉଛି 10। ହୋଲ୍ ମିଶିକି ହେଉଛି 50 ନମ୍ବର, 50। ଠିକ୍ ଅଛି, ଆଉ ଏବେ ଯିବା ହାଫ୍ ଇୟର୍ଲି ଏକ୍ଜାମ୍ ଆଉ ଆନୁଆଲ୍ ଏକ୍ଜାମ୍। ଠିକ୍ ଅଛି, ପ୍ରାୟତଃ ଗଭର୍ଣ୍ଣମେଣ୍ଟର କୋଶ୍ଚିନ୍ ପେପର୍ ଆସେ, କିନ୍ତୁ ଏସ୍ଏସ୍ବିର କୋଶ୍ଚିନ୍ ପେପର୍ ଆସିପାରେନି, କାରଣ ସେଇଟା କୋଶ୍ଚିନ୍ ଛାଡ଼ିବା ପାଇଁ ଲେଟ୍ ହୁଏ। ଠିକ୍ ଅଛି, ଯେଉଁମାନେ ପାଇଯାଇଥିବେ ପାଇଯାଇଥିବେ, ମାନେ ୟୁଟ୍ୟୁବ୍ ବାଲା ଯେଉଁମାନେ ପାଇଯାଇଥିବେ ପାଇଯାଇଥିବେ। ଠିକ୍ ଅଛି, ହାଫ୍ ଇୟର୍ଲି ଆପଣଙ୍କର ରହିବ 100 ମାର୍କ, ସବୁ ଅଲ୍ ସବଜେକ୍ଟରେ 100 ମାର୍କ। ଯଦି ଆପଣ ଅବଜେକ୍ଟ ହେଉଛି 50, ସବଜେକ୍ଟ ଏଠି ଓ ଲେଖିଦେଉଛି, ସବଜେକ୍ଟ ହେଉଛି 50। ଅବଜେକ୍ଟରେ ଆପଣଙ୍କର କମିଗଲା, ସବଜେକ୍ଟ କମିଗଲା, ତା କିଛି କଥା ନାହିଁ, ଆପଣଙ୍କୁ ମାର୍କ ବି ବଢ଼ାଯିବ ନବମରେ। କିନ୍ତୁ ଦଶମରେ ଆପଣଙ୍କୁ ମାର୍କ ମାନେ ଆମର ମ୍ୟାଟ୍ରିକ୍ ପରୀକ୍ଷାରେ ଯେତିକି ମାର୍କ ଆପଣ ରଖିବେ, ସେତିକି ମାର୍କ ଆପଣଙ୍କର ରହିଲା। ଠିକ୍ ଅଛି, ଗୋଟେ ସବଜେକ୍ଟ ଫେଲ୍ ହେଲେ ମାନେ ଫେଲ୍ ସବୁ ଯାକ। ଠିକ୍ ଅଛି, ଏବେ ପ୍ରି ବୋର୍ଡ଼ ଏକ୍ଜାମ୍ ଆପଣଙ୍କୁ ଯେଉଁ ରହିଲା, pre board exam, pre assessment exam ଯେଉଁ ରହିଲା, ଏଥିରେ ଆପଣଙ୍କର ମାନେ କେମିତି ପରୀକ୍ଷା ଦେବେ, କି ପରୀକ୍ଷା, ମାନେ ଟେଷ୍ଟ ପରୀକ୍ଷା ସବୁ ହେଲା। ଆମର ନୂଆ ତରିକାରେ ସବୁ ରହିଛି। କୋଶ୍ଚିନ୍ ପେପର୍ ଆପଣଙ୍କୁ ଦେଇଦେଇଥିଲେ ନୂଆ ନବମର। ଆର ବର୍ଷ ପିଲାଙ୍କ, ତା ଆଗ ବର୍ଷ ପିଲାଙ୍କର ମାନେ ହେଇଥିଲା, ମାନେ ଅବଜେକ୍ଟିଭ୍ କୋଶ୍ଚିନ୍ ପେପର୍ ଘରକୁ ଆଣିଥିଲେ, ସବଜେକ୍ଟିଭ୍ କୋଶ୍ଚିନ୍ ପେପର୍ ଥିଲା। ଏଥିରେ OMR ସବୁ କୋଶ୍ଚିନ୍ ପେପର୍, ମାନେ ଏସ୍ଏସ୍ବିର ଆଉ SSB ଯେଉଁ ରହିଲା ପି ବୋର୍ଡ଼ର ଗଭର୍ଣ୍ଣମେଣ୍ଟର, ଏଇଟା ଓସ୍ତା କରିବ। ଓସ୍ତା ସବୁର କୋଶ୍ଚିନ୍ ପେପର୍ ଓସ୍ତା, ମାନେ FA 4 ଯେଉଁ ରହିଲା, ଆପଣ ଲେଖା ହେଇଥିବ କପି ସେ କପିରାଇଟ୍ ଓସ୍ତା, କପିରାଇଟ୍ ଓସ୍ତାର ସବୁର। ଆଉ ଯେଉଁ ଏସ୍ଏସ୍ବିର ସେ ଶିକ୍ଷା ବିକାଶ ସମିତି ଓଡ଼ିଶା କରିବ। ହେଲା, SSB ଯେଉଁ ହାଫ୍ ଇୟର୍ଲି ଆଉ ଆନୁଆଲ୍ ଏକ୍ଜାମ୍ HA ଏ ଦୁଇଟା ଆପଣଙ୍କର ଏସ୍ଏସ୍ବିର ଶିକ୍ଷା ବିକାଶ ସମିତି, ଶିକ୍ଷା ବିକାଶ ସମିତି କରିବ। ଠିକ୍ ଅଛି, ଆଉ ଯେଉଁ ଏକ୍ଜାମ୍, ମାନେ ଆଉ ଯେଉଁ ଏକ୍ଜାମ୍ ରହିବ, ତା ଦେହରେ କପିରାଇଟ୍ ଓସ୍ତାର ରହିବ। ଠିକ୍ ଅଛି, ହାଫ୍ ଇୟର୍ଲି ଯେଉଁ ହାଫ୍ ଇୟର୍ଲି ଆନୁଆଲ୍, ସେଇଟା ଆପଣଙ୍କର ପି ବୋର୍ଡ଼ରେ କପିରାଇଟ୍ ଓସ୍ତା ରହିବ। ଏଇ ଦୁଇଟାରେ ମାନେ ଏଇ ଦୁଇଟା ଆପଣଙ୍କ ଯେଉଁ ରହିଲା ଆନୁଆଲି, ହାଫ୍ ଇୟରଲି, ଏଇଟା ବୋର୍ଡ଼ର କୋଶ୍ଚିନ୍ ଆସିବ, ବୋର୍ଡ଼ କୋଶ୍ଚିନ୍ ଦେବ ଆକୁ। ଏବଂ SSBMର ଯେଉଁ ରହିଲା ତା'ର ଦେବ, ମାନେ ଶିକ୍ଷା ବିକାଶ ସମିତି ଓଡ଼ିଶା କୋଶ୍ଚିନ୍ କରିବ। ଠିକ୍ ଅଛି। ଆପଣଙ୍କୁ ଘଣ୍ଟାଏ ଭିତରେ ସବୁ କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ। ମାନେ 2 2 ଘଣ୍ଟାଟେ ରହିଥିବ, ମାନେ ଅଲଗା ଅଲଗା କୋଶ୍ଚିନ୍ ଆସିବ ଆପଣଙ୍କର। ଫାଷ୍ଟ ଅବଜେକ୍ଟିଭ୍ କୋଶ୍ଚିନ୍ ଆପଣଙ୍କୁ ଦେବେ, ତାପରେ ସବଜେକ୍ଟିଭ୍ କୋଶ୍ଚିନ୍ ଆପଣଙ୍କୁ ଦେବେ ପରେ, ଘଣ୍ଟାଟେ ପରେ। ଠିକ୍ ଅଛି। ଆଉ ଯାହା ରହିଲା ପିଲାମାନେ, ଏଥରକ ଗଭର୍ଣ୍ଣମେଣ୍ଟ କ'ଣ ରୁଲ୍ କରୁଛି, ତାପରେ ମୁଁ ଡିପେଣ୍ଡ ବି କରିବି। ଏବଂ ଯାହା ଆମର ଗୋଟେ ସାର୍ ବୁଝାଉଥିଲେ, ମୁଁ ସେୟା ବୁଝିକିନା ଆପଣଙ୍କୁ କହିଲି। ଠିକ୍ ଅଛି, ତା ବୁଝିକିନା ଆପଣଙ୍କୁ କହିଲି। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଠିକ୍ ଅଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।